ତତେ ସବୁ ଦୁଃଖ ସୁଖ କହିଲୋ ବାଇଆଣୀ, ମୋ ସୁନ୍ଦରୀ, ମତେ 13 ଦିନ ହେଲା ଛାଡ଼ିକି ଗଲୁ। ମୁହଁରେ ବୋଳା ବୋଳି କରିକି କହିବୁ, ବୋଉ ଆସ, ମୁହଁରେ ବୋଳିବି, ଭଲ ଦେଖାଯିବ ବୋଲି ଲୋ। ମତେ ଆଉ 13 ଦିନ ହେଲା କିଏ କହିବ କି ଧନ? ମୁଁ ଆଖି ବୁଜି ଦେଇ ଗଲୁ ଲୋ ଧନ।
ନମସ୍କାର, ସମାଜର ଅପରାଧ ଦୁନିଆକୁ ମୁଁ ସ୍ୱାଗତ କରୁଛି ଜିତ୍। ଦେଖନ୍ତୁ ଏଇ ଭିଜୁଆଲକୁ। ମୋବାଇଲରେ ଝିଅକୁ ଦେଖି କେମିତି ବୁକୁ ଫଟା ଚିତ୍କାର କରି କାନ୍ଦୁଛି ମା। ସେ ପରା ମା ଜାଣିଲାଣି ଝିଅ ଆଉ ଫେରିବନି। ଅଧା ଖାଇ ସେଦିନ ଫୋନ୍ ଆସିବା ପରେ ହଠାତ୍ ସେ ଦୀପକ ପାଖକୁ ତରବର ହେଇ ବାହାରି ଯାଇଥିଲା। ହେଲେ ମା ଜାଣିନଥିଲା ସେ ଝିଅକୁ ଶେଷ ଥର ପାଇଁ ଦେଖୁଛି। ଜହ୍ଲାଦ ଦୀପକ ତାକୁ ହତ୍ୟା କରିବା ପାଇଁ ଯୋଜନା କରିଛି। ମହିଳା ଟ୍ରାଫିକ୍ ପୁଲିସ ଶୁଭମିତ୍ରା ସାହୁଙ୍କ ନିଖୋଜ ହେବା ଘଟଣା 13 ଦିନ ବିତିଗଲାଣି। ସିନେମାର କାହାଣୀ ପରି ଏହା। ଆପଣ ଦୃଶ୍ୟମ 2ରେ ଦେଖିଥିବେ ହତ୍ୟା ପରେ କେମିତି ଶବକୁ ପୋତି ଦିଆଯାଉଛି। ଆଉ ଦୀପକ ବି ସେମିତି ଶବକୁ ପୋତିବା ପରେ ଚୁପଚାପ ଯାଇ ପୋଲିସ ଅଫିସରେ ବସି କାମ କରିଥିଲେ। କାହାକୁ କିଛି ଜଣାପଡ଼ିନଥିଲା। କାର୍ ଡିକିରେ ରହିଥିଲା ଶବ। ପରେ ସେ ଚୁପଚାପ ଯାଇ ତାକୁ କେନ୍ଦୁଝରରେ ପୋତି ଦେଇଥିଲେ। ଝିଅ ନାହିଁ, ହେଲେ ରହିଯାଇଛି ଝିଅର କିଛି ପୁରୁଣା ସ୍ମୃତି। ତାକୁ ଦେଖି ମା ଏବେ ବାହୁନି ବାହୁନି କାନ୍ଦୁଛି। ଗାଁର ସବୁ ଲୋକ ସ୍ତବ୍ଧ, ଜାଣିପାରୁନାହାନ୍ତି ହଠାତ୍ କେମିତି ଏସବୁ ଘଟିଗଲା। ଗାଁର ସବୁ ପୂଜା ପର୍ବରେ ଶୁଭମିତ୍ରା ଛିଡ଼ା ହେଉଥିଲେ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ହସୁଥିଲେ, ଖେଳୁଥିଲେ। ହେଲେ ତାର ହତ୍ୟା ହେଇଯାଇଛି। ସେ ଆଉ ଫେରିବନି କି ତାଙ୍କ ସହିତ ମିଶିପାରିବନି। ଝିଅ ପୁଲିସରେ ଥିଲେ ମଧ୍ୟ ଯେଉଁଦିନ ସେ ନିଖୋଜ ହେବା ଘଟଣା ନେଇ ବାପା ପୋଲିସ ଷ୍ଟେସନକୁ ଯାଇଥିଲା, ତାଙ୍କ କଥା ଠିକ୍ ଭାବରେ ଶୁଣାଯାଇନଥିବା ସେ ଅଭିଯୋଗ କରିଛନ୍ତି। କନେଷ୍ଟବଳ ଶୁଭମିତ୍ରାଙ୍କର ହତ୍ୟା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତାଙ୍କ ପରିବାର ଲୋକ ନ୍ୟାୟ ଭିକ୍ଷା କରିଛନ୍ତି।
କମିଶନର ପୋଲିସ ଯେତେବେଳେ 25,000 ଟଙ୍କା ତା ଉପରେ ଇଏ କରିଥିଲା, ଯିଏ ଧରିକି ଇଏ ତା ଦେବ 25,000 ଟଙ୍କା ସିଏ କରିଥିଲା, ଆମେ ନିଶ୍ଚୟ ନ୍ୟାୟ ପାଇବୁ ବୋଲି ଆମେ 10 ଲକ୍ଷ ଟଙ୍କା ଝିଅଠୁ ସିଏ ବିଲ୍ଡର ମାଇଣ୍ଡ ଯେଉଁ କହୁଛି, ଯେଉଁ ବିଲ୍ଡର ତା ଭାଇ ସିଏ ହେଉଛି, ଇଏ ଆମକୁ ସତ କଥା, ଇଏ ଆମକୁ ପଇସା ପତ୍ର ଦିଏନି ଝିଅ।
ଗୋଟେ କଥା, 10 ଲକ୍ଷ।
ସେ ପଇସା ଚାକିରି 17ରୁ ଚାକିରି କଲାଣି, 17 ସେପ୍ଟେମ୍ବର, ଏଇଠି ବର୍ତ୍ତମାନ ସେପ୍ଟେମ୍ବର ଇଏ 8 ବର୍ଷ, 8 ବର୍ଷ ଭିତରେ ଗୋଟେ 5 ପଇସା ଦେଇନି।
8 ବର୍ଷ ହେଇଗଲା। 10 ଲକ୍ଷ ଆସିଲା କୋଉଠୁ?
10 ଲକ୍ଷ ତାରି ଦରମା ପଇସା ଇଏ ଆକାଉଣ୍ଟ ଥିଲା। କହିଲା ତା ପଇସା କିଛି ନାହିଁ, ସବୁ ପଇସା ଇଏ ହରଣଚାଲ କରିବ। ଇଏ ମୋ ପଇସା ଦଉନ ନା, ହଁ ଦେବି, ତୋ ପଇସା କ'ଣ ଅଛି, ଆମେ ଗୋଟେ ଜାଗା କିଣିବା, ସେଇଥିରେ ଆମେ ପଇସା ଇଏ କରିବା, ସେ କରିବା, ଏମିତି କହିକି ତାକୁ ଭଲେ ଭଲେ ନେଇଥିଲା। ତାପରେ ପଇସାଟା ସେ ଯେତେବେଳେ ମାଗିଛି, ଆଜିକି ଦେବି କାଲି ଦେବି କହିଛି। ମୋ ଭାଇ ସେ ନିଶ୍ଚୟ ଯିଏ ପଇସା ନ ଦେଉଛି ସେ ଇଏ କରିବ। ମୋ ଭାଇ ମାଗୁଛି ପଇସା ଦିଅ, ମୋ ବାପା ମାଗୁଛି ପଇସା ଦିଅ। ଯେତେବେଳେ ନ ଦେଇଛି ଏଇ ଚାଲଟା ଖେଳି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେ ମୋ ଝିଅକୁ ଯେମିତି କଲବଲ ମାରିଛି, ସେ ସେମିତି ଫାଶୀ ଖୁଣ୍ଟରେ ସେମିତି ଝୁଲିକି ସେମିତି କଲବଲ ପାଉ। ଆଉ କ'ଣ କହିବ ଅଧିକ? ଆଉ ଆମେ ଯେମିତି ନ୍ୟାୟ ତାଙ୍କଠି ଆମର ଅଛି, ନ୍ୟାୟ ପାଇବୁ କେମିତି ସେମିତି।
ଶୁଣୁଛି ଆପଣମାନଙ୍କଠୁ, ଏଇ ମିଡ଼ିଆଠୁ ହିଁ ଶୁଣୁଛି, ଏଇ ଜିନିଷ ହେଇଛି ବୋଲି ଶୁଣୁଛି, କିନ୍ତୁ ମୁଁ ଏ ବିଷୟରେ କିଛି ତଥ୍ୟ ଠିକ୍ରେ ଜାଣିନି।
ସେ କହୁଛି ଆପଣଙ୍କ ଭଉଣୀକୁ
ସେଇଟା ବି ମୁଁ ଜାଣିନି, କାହିଁକିନା ଏଇ ଜିନିଷ ବି ମୁଁ ମିଡ଼ିଆରୁ ହିଁ ଶୁଣୁଛି ଯେ ମୋ ଭଉଣୀ ମ୍ୟାରେଜ୍ କରିଛି ବୋଲି। ଏଇ ଜିନିଷ ମୁଁ ମିଡ଼ିଆରୁ ହିଁ ଶୁଣୁଛି। ମୁଁ ବି ଜାଣିନି ଯେ ମୋ ଭଉଣୀ ମ୍ୟାରେଜ୍ କରିଛି କି ନାହିଁ ବୋଲି। ଏଇ ଜିନିଷ ମୁଁ ଜାଣିନି ଠିକ୍ରେ, ସଠିକ୍ ମୋ ପାଖରେ ମୁଁ ବି ଠିକ୍ରେ ଜାଣିନି।
କେବେ ଭଉଣୀ କହେନି?
ସେ ଜିନିଷ ସେ କୁଆଡ଼େ ମେନସନ୍ କରିନି, କିଛି ଇଏ କରିନି।
ଏକାଠି ପରିବାରରେ ତମେ?
ମୁଁ ବାହାରେ ଟିକେ ରହେ, ମୁଁ ନିରାକାରପୁର କାଶୀପୁରରେ ରହେ। ବାପା, ବୋଉ ଆଉ ଭଉଣୀ ରୁହନ୍ତି ଭୁବନେଶ୍ୱରରେ। ମୁଁ ଯିବା ଆସିବା କରେ, ମଝିରେ ମଝିରେ ଯିବା ଆସିବା କରେ, ସବୁବେଳେ ନୁହଁ, ଏମିତି ମାସେ 2 ମାସରେ ଥରେ ଏମିତି ଯିବା ଆସିବା କରୁଛି। ମୁଁ ଚାହୁଁଛି ଯେ ଆପଣମାନଙ୍କ ଥ୍ରୋରେ ଆଉ ପୋଲିସ ଡିପାର୍ଟମେଣ୍ଟ ଥ୍ରୋରେ ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ମୋ ଭଉଣୀକି ଠିକ୍ ନ୍ୟାୟ ମିଳୁ।
ଖୋଜି ଖୋଜି ଶେଷରେ ଝିଅର ମୃତଦେହ ମିଳିଛି। ହେଲେ ମା ଆଖିରୁ ଲୁହ ଶୁଖିନି। ମୋବାଇଲରେ ରହିଥିବା ଫଟୋକୁ ଦେଖି କେବଳ ମା ସେ ସ୍ମୃତିକୁ ମନେ ପକାଇ କାନ୍ଦୁଛି। ଝିଅର ବିବାହଘର କଥା ସେ ଜାଣିନଥିଲେ କି ତା ନାଁରେ 1 କୋଟି ଟଙ୍କାର ବୀମା କରିନଥିବା କଥା ସେମାନେ କହିଛନ୍ତି। ଏହି ହତ୍ୟା ଘଟଣାରେ ଦୀପକର ପରିବାର ଲୋକ ସାମିଲ ଥିବା କଥା ଶୁଭମିତ୍ରାଙ୍କର ବାପା, ମା, ସାଙ୍ଗ ଏବଂ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏହି ଘଟଣାର ଠିକ୍ ଭାବରେ ତଦନ୍ତ ହେବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ଦେଖିବା, ଶୁଭମିତ୍ରାଙ୍କର ହତ୍ୟା ଘଟଣାରେ କେବଳ ଦୀପକ ସାମିଲ ନା ତାଙ୍କ ସହିତ ଆଉ କିଏ ରହିଛନ୍ତି? ଏହିପରି ଖବର ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।